ଗୋମାତାଙ୍କ ଚୋରା ଚାଲାଣ କାର୍ଯ୍ୟରୁ ବିରତ ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମତ୍ସ୍ୟ-ପ୍ରାଣୀ ସମାବେଶରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ଗତକାଲି ତିନିଦିନିଆ ମତ୍ସ୍ୟ-ପ୍ରାଣୀ ସମାବେଶ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଗୋରୁ ଚୋରା ଚାଲାଣକାରୀଙ୍କୁ ସତର୍କ କରାଇ କହିଛନ୍ତି ଯେ ଗୋ ଚାଲାଣ କଲେ ବନ୍ଧା ହେବେ ଚାଲାଣକାରୀ। କୌଣସି ପରିସ୍ଥିତିରେ ଏପରି କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ କ୍ଷମା କରାଯିବ ନାହିଁ। ରାଜ୍ୟରେ ଚାଲିଥିବା ବେଆଇନ ଗୋ ଚାଲାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ଗୋ ଚାଲାଣକାରୀଙ୍କ ପାଇଁ କଡ଼ା ଚେତାବନୀ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆଗକୁ ଗୋ ସମ୍ପଦ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ମଧ୍ୟ କିଭଳି ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ଗୋଶାଳା ନିର୍ମାଣ କରାଯିବ, ସେଥିପାଇଁ ମଧ୍ୟ ସୂଚନା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି, ଯାହାକୁ ମଧ୍ୟ ବିଭିନ୍ନ ସମୟରେ ପୋଲିସ ତରଫରୁ ଧରାଯାଉଛି। ତେଣୁ ପ୍ରତ୍ୟେକ ଦିନ ଏଭଳି ଯେଉଁଭଳି ଭାବରେ ଘଟଣା ଘଟୁଛି ତାକୁ ନେଇ ସରକାର ମଧ୍ୟ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଯାଉଥିବା ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି। ଏଭଳି ସମୟରେ ଗତକାଲି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ଯେ କେହି ହୁଅନ୍ତୁ ନା କାହିଁକି, ଯେ ବି ହୁଅନ୍ତୁ ନା କାହିଁକି, ଗୋ ମାଫିଆରେ ସମ୍ପୃକ୍ତ ଥିବ ତାଙ୍କ ବିରୋଧରେ ମୋହନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏ ଭିତରେ ସେ କେନ୍ଦୁଝରର ଉଦାହରଣ ଦେଇଛନ୍ତି। 2-3 ଦିନ ତଳେ ଆପଣ ଯଦି ଦେଖିବେ କେନ୍ଦୁଝରରେ ମଧ୍ୟ ଏକ ବଡ଼ ଚଢ଼ାଉ କରାଯାଇଥିଲା, ଯେଉଁଥିରେ କି ଜଣେ ଗୋ ମାଫିଆଙ୍କ ଠାରୁ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏମିତିକି ଦେଖନ୍ତୁ ଗୋ ଚୋରା ଚାଲାଣର ଚେର କେଉଁ କେଉଁଠାକୁ ଲମ୍ବିଛି, ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ଲମ୍ବିଛି ତାର ମଧ୍ୟ ଟିକନିକ ତଥ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖନ୍ତୁ, ବିଶେଷ ଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ଗୋ ଚାଲାଣ ହେଉଛି ଏବଂ ଏ 5 ଜିଲ୍ଲାରୁ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ 14 ଜଣ ଅପରାଧୀଙ୍କୁ ମଧ୍ୟ ଜେଲ୍ ଭିତରେ ଭରି କରାସରିଲାଣି। ଏବଂ ଜଣେ ଯଦି ଦେଖିବେ ଜଣେ ଗୋ ମାଫିଆଙ୍କ ଠାରୁ କେଜିଏ ସୁନା, 3 କେଜି ରୂପା ଏବଂ 2 କୋଟି ଟଙ୍କା ମଧ୍ୟ ଜବତ ହେଲାଣି। କୋଉଠି ନା କୋଉଠି ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ଗୋ ଚାଲାଣକୁ ରୋକିବା ପାଇଁ ବର୍ତ୍ତମାନ ଆଗକୁ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଯାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି ବୋଲି କୁହାଯାଇପାରେ। କାରଣ ଗୋ ଚାଲାଣ ରୋକିବା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଇନ ଆଣୁଥିବା ପୂର୍ବରୁ ଓ ମଧ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାସରିଛି। ଏବଂ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ସିଧାସଳଖ ଭାବରେ ରୋକଠୋକ ଆପଣ ଯଦି ଦେଖନ୍ତୁ ଯେଉଁମାନେ ବି ଗୋ ମାଫିଆ ବା ଗୋ ଚାଲାଣରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଯେ କେହି ହୁଅନ୍ତୁ ନା କାହିଁକି, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ ଏବଂ ଆଗାମୀ ଦିନରେ ପରିଣାମ ଭୟାବହ ହେବ ଏବଂ ସରକାରଙ୍କ ତରଫରୁ ଚଢ଼ାଉ ଜାରି ରହିବ। ଏବଂ ଯେ କେହି ହୁଅନ୍ତୁ ନା କାହିଁକି ଏ ଚେର ଯେଉଁଠାକୁ ବି ଲମ୍ବିଥାଉ, ଜିଲ୍ଲାରୁ ଜିଲ୍ଲାକୁ କଥା କୁହନ୍ତୁ, ରାଜ୍ୟରୁ ରାଜ୍ୟ କଥା କୁହନ୍ତୁ କିମ୍ବା ରାଜ୍ୟ ବାହାରର କଥା କୁହନ୍ତୁ, ଯେଉଁଠି ମଧ୍ୟ ଏ ଚେର ଲମ୍ବିବ ତାକୁ ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ଆଗଭର ଅଛନ୍ତି। ତେଣୁ ଗୋ ସୁରକ୍ଷା କିପରି ଭାବରେ ଅଧିକ କରାଯାଇପାରିବ ସେ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ଏବଂ କିପରି ଭାବରେ ଆପଣ ଯଦି ଦେଖିବେ ଯେଉଁ ବୁଲା ଗାଈ ଗୋରୁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯାହାଫଳରେ ସରକାରଙ୍କର ଯେଉଁ ଯୋଜନା ରହିଛି କିପରି ଭାବରେ ଅଧିକ କ୍ଷୀର ଉତ୍ପାଦନ ହୋଇପାରିବ ତାହା ଲକ୍ଷ୍ୟ ସାଧନ ହୋଇପାରିବ, ତା ସହିତ ଗୋ ଚାଲାଣକୁ ମଧ୍ୟ କିପରି ରୋକାଯାଇପାରିବ।
ନିହାତି ଭାବରେ ନବକିଶୋର, ଅନେକ ଗୁଡ଼ିଏ କଡ଼ା ଚେତାବନୀ, ଅନେକ କିଛି ଆଗକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ନବକିଶୋର ଦେଖିବାର ରହିଲା ଗ୍ରାଉଣ୍ଡ ଲେବୁଲରେ ପ୍ରପର କାର୍ଯ୍ୟକାରୀ କିଭଳି ଭାବରେ କରାଯାଉଛି ଇଏ ସବୁ କଥାକୁ ନେଇ। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।